ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଫାଷ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1, ଆଜି ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲିଠୁ ରାଜ୍ୟକୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼, କାହିଁକିନା ଏହାର ପ୍ରଭାବରେ ଆସନ୍ତା 30 ତାରିଖରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା, ସେଭଳି 31 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ସେହିପରି କେତେକ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ ସହ ଚାଷୀମାନଙ୍କୁ ସତର୍କ ରହିବାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆଜି ପାଇଁ ମଧ୍ୟ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି ହୋଇଛି। ସେହିପରି 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 31 ତାରିଖରେ ସାରା ରାଜ୍ୟରେ ବର୍ଷା ସହିତ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, କାହିଁକି ନା 31 ତାରିଖରେ ଓଡ଼ିଶାର କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ରାଜ୍ୟରେ ଗତ କିଛି ଦିନ ହେବ କାଳବୈଶାଖୀ ସହ ପଶ୍ଚିମା ଝଡ଼ ଲାଗି ରହିଛି। ସେହିପରି ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେଉଛି। ସେଭଳି କେତେକ ସ୍ଥାନରେ କୁଆପଥର ବର୍ଷା ହୋଇଥିବା ଯୋଗୁଁ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ କଡ଼ାକଡ଼ି ଯାଞ୍ଚ, କାହିଁକି ନା ନିୟମ ଉଲ୍ଲଂଘନ କଲେ 25,000 ଟଙ୍କା ଜୋରିମାନା ଦେବେ ନାବାଳକ। ନାବାଳକଙ୍କୁ ଗାଡ଼ି ଦେଉଥିଲେ ସାବଧାନ, କାହିଁକି ନା ଆଜିଠୁ କଡ଼ାକଡ଼ି ହେବ ଯାଞ୍ଚ। ସେଭଳି ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ରହିବ କଡ଼ା ନଜର, କାହିଁକି ନା ମୋଟର ଆଇନ 19A ଆଧାରରେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସେଭଳି 25,000 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରିବ ଫାଇନ୍। ଏହା ସହିତ ଗାଡ଼ି ମାଲିକ କିମ୍ବା ବାପା ମାଙ୍କୁ ଯିବାକୁ ପଡ଼ିପାରେ ଜେଲ୍। ଏହା ସହିତ ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ମିଳିବ ନାହିଁ ଗାଡ଼ି ଲାଇସେନ୍ସ। ମୁଖ୍ୟତଃ ଗାଡ଼ି ଚଲାଉଥିବା ସମୟରେ ନିଶା ସେବନ କରିବା, ବିନା ହେଲମେଟରେ ଗାଡ଼ି ଚଲାଇବା, ଦ୍ରୁତ ଗତିରେ ଚାଳନା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ରାସ୍ତାରେ ଯେପରି ଦୁର୍ଘଟଣାରେ କାହାର ଜୀବନ ନଯିବ, ସେଥିପାଇଁ ସତର୍କ ହୋଇଛି ପରିବହନ ବିଭାଗ, କାହିଁକିନା ଜିରୋ କାଜୁଆଲିଟି ଉପରେ ରହିଛି ଫୋକସ୍। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସାଧାରଣ ଗ୍ରାହକଙ୍କ ଉପରେ ପୁଣି ଏକ ଶକ୍ତ ଝଟକା, କାହିଁକିନା ଏପ୍ରିଲ 1ରୁ ଏହି ଜରୁରୀ ଔଷଧର ମୂଲ୍ୟ ହେବ ବୃଦ୍ଧି। ବର୍ତ୍ତମାନ ସମୟରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ସାଧାରଣ ଲୋକମାନେ ଏପ୍ରିଲ 1 ତାରିଖରୁ ଆଉ ଏକ ଶକ୍ତ ଝଟକା ଲାଗିବାକୁ ଯାଉଛି। ବର୍ତ୍ତମାନ ଲୋକମାନଙ୍କୁ ଅତ୍ୟାବଶ୍ୟକ ଔଷଧ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ, କାହିଁକିନା ଏପ୍ରିଲ 1 ତାରିଖରୁ ପେନକିଲର ତଥା ଆଣ୍ଟିବାୟୋଟିକ୍ ସମେତ ଅନେକ ଜରୁରୀ ଔଷଧର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ସେହିପରି ବାର୍ଷିକ ହୋଲସେଲର ମୂଲ୍ୟ ସୂଚକାଙ୍କ ଡବ୍ଲ୍ୟୁପିର ପରିବର୍ତ୍ତନ ଅନୁଯାୟୀ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ବୃଦ୍ଧି କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ସେହିପରି ମୁଦ୍ରାସ୍ଫୀତି ସହିତ ସଂଗ୍ରାମ କରୁଥିବା ସାଧାରଣ ଲୋକଙ୍କ ପାଇଁ ଏହା ଏକ ବଡ଼ ଶକ୍ତ ଝଟକା, କାହିଁକି ନା ଫାର୍ମାସିକାଲ ଫ୍ରାଞ୍ଚାଇଜ ଅଥରିଟି ପିଏନବି ସୋମବାର କହିଛି ଯେ ବାର୍ଷିକ ହୋଲସେଲର ମୂଲ୍ୟ ସୂଚକାଙ୍କ ଡବ୍ଲ୍ୟୁପିର ବାର୍ଷିକ ପରିବର୍ତ୍ତନର ମୂଲ୍ୟ 12.12କୁ ବୃଦ୍ଧି କରିବ। ସେହିପରି ମୁଦ୍ରାସ୍ଫୀତି ବୃଦ୍ଧି ହେତୁ ଫାର୍ମାସିକାଲ କମ୍ପାନୀଗୁଡ଼ିକ ଔଷଧର ମୂଲ୍ୟ ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି। ସେହିପରି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ପେନକିଲର ଔଷଧ, ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିବାୟୋଟିକ୍ ଏବଂ ହୃଦରୋଗ ଔଷଧ ସମେତ ପ୍ରାୟ 900 ଔଷଧର ମୂଲ୍ୟ 12%ରୁ ଅଧିକ ବଢ଼ିପାରେ। ସେହିପରି ଅବଶିଷ୍ଟ ଔଷଧ ଗୁଡ଼ିକ ଅଣନିର୍ଦ୍ଧାରିତ ଔଷଧ ବର୍ଗରେ ଆସୁଥାଏ ଏବଂ ଏହାର ମୂଲ୍ୟ 10% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଡାକଘରେ ଟଙ୍କା ରଖୁଥିଲେ ସାବଧାନ, କାହିଁକି ନା ଜମା ଟଙ୍କା ଫେରି ପାଉନାହାନ୍ତି ଜମାକାରୀ। ସେଭଳି ଆସିଲା ସାଂଘାତିକ ଅଭିଯୋଗ। ଆପଣ ପୋଷ୍ଟାଲ ଅର୍ଥାତ୍ ଡାକଘରେ ଟଙ୍କା ରଖିଛନ୍ତି କି କିମ୍ବା ଟଙ୍କା ରଖିବା ପାଇଁ ଯୋଜନା କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଡାକଘରେ ଟଙ୍କା ରଖିବା ଦ୍ୱାରା ଶତାଧିକ ଜମାକାରୀ ନିଜର ଟଙ୍କା ଫେରି ପାଉନଥିବା ଅଭିଯୋଗ କରିଛନ୍ତି। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାରୁ ଏଭଳି ଅଭିଯୋଗ ଆସିଛି। ସେହିପରି ଆଳିର ଭୂଇଁପୁର ଉପଡାକଘରେ ସବୁ ପୋଷ୍ଟ ଅଫିସରେ ଟଙ୍କା ଜମା କରୁଥିବା ଶତାଧିକ ଜମାକାରୀ ନିଜର ଟଙ୍କା ଫେରି ପାଉନଥିବାର ଅଭିଯୋଗ କରିଛନ୍ତି। ଏପରିକି ଜମା ବହିରୁ ଲକ୍ଷ ଲକ୍ଷ ଟଙ୍କା ଜମା ଅର୍ଥାତ୍ ହଡ଼ପ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି, କାହିଁକି ନା ଗତ 2 ବର୍ଷ ହେଲାଣି ପୋଷ୍ଟ ମାଷ୍ଟର ଓ ଡାକ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଆଦୌ ଦୌଡ଼ି ଦୌଡ଼ି ଜମାକାରୀମାନେ ନୟାନ୍ତ ହୋଇଗଲେଣି। ହେଲେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଏହାର ସମାଧାନ କରାଗଲେ ଜମାକାରୀମାନେ ଆତ୍ମାହୁତି ଦେବାର ଚେତାବନୀ ଦେଇଛନ୍ତି, କାରଣ ଜମା ଖାତାରେ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ଜମା ରହିଥିଲେ ମଧ୍ୟ ଜରୁରୀ ଆବଶ୍ୟକତା ସମୟରେ ସେମାନେ ଟଙ୍କା ଉଠାଇ ପାରୁନାହାନ୍ତି।
ସେହିପରି ସରକାରୀ ଡାକଘରେ ଅର୍ଥ ଜମା ରଖି ଜମାକାରୀମାନେ ହୀନସ୍ତା ହେବାର ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ସେହିପରି ସୂଚନା ଅନୁସାରେ 2 ବର୍ଷ ପୂର୍ବେ ପୋଷ୍ଟ ଅଫିସର ଡାଟା ଏଣ୍ଟ୍ରି ସମୟରେ କମ୍ପ୍ୟୁଟରରେ ଭୁଲ କାରଣ ଯୋଗୁଁ ଏସବୁ ବିଭ୍ରାଟ ଘଟୁଛି। ସେହିପରି ଏହାର ସଂଶୋଧନ ଉପର ସ୍ତରରେ ହେବାର ନିୟମ ଥିବାରୁ ବିଳମ୍ବ ଘଟୁଥିବାରୁ ଭୂଇଁପୁର ଉପ ଡାକଘର ପୋଷ୍ଟମାଷ୍ଟର ପ୍ରଭାକର ମହାପାତ୍ର ଏସବୁ କଥା କହିଛନ୍ତି।